ଆକ୍ଚୁଆଲି ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆମ ଭିତରେ ଆବିର୍ଭାବ ହେବା ପରେ ଆମେ ନିଜକୁ ନିଜ ସ୍ତର କଲୁ, ଯେ ଚିନ୍ତା କଲୁ ଯେ ପୂଜାଟା କେମିତି ନିଆରା ପୂଜା କରିବୁ ବୋଲି ଆଶା କଲୁ। ଏ ପୂଜାର ଥିମ୍ ପାଇଁ ଆମେ କଣ୍ଟିନ୍ୟୁ ପାଖାପାଖି ଗୋଟେ ବର୍ଷ ଲାଗେ, ମାନେ ଯେଉଁଠୁ ଏ ଥିମ୍ଟା ଆମେ ଅଣାଯାଏ, ଯେଉଁ ଭାଇ ମିଡ଼ିଆ ଭାଇ ଯେଉଁମାନଙ୍କ ଥ୍ରୁରେ ଆମେ ଆସୁଛୁ, ସେ ଆମରି କମିଟିର ମେମ୍ବର୍ସ, ବାକି ଅନ୍ୟ ଅଦରୱାଇଜ୍ ଯେଉଁମାନେ ଅଛନ୍ତି ଆମ ସହିତ ଜଡ଼ିତ, ସେମାନେ ଏଇଟାକୁ ଡିସାଇଡ଼୍ କରନ୍ତି। ପ୍ଲସ୍ ଆମ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମୋଠୁ ସିନିୟର ଅଛନ୍ତି, ଯେଉଁମାନେ ଆପଣଙ୍କର ସିନିୟର ସିଟିଜେନ୍ ମାନେ ଆମ ସହିତ ମେମ୍ବର ଯେଉଁମାନେ, ପଚରାଯାଏ। ଏ ଆଲୋଚନା କାହିଁ କରାଯାଏ ନା, ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ନୂଆ ଥିମ୍ଟା ଆଣୁ, ଯେଉଁ ଥିମ୍ଟା କି ଆପଣ ଜାଣିଥିବେ, ଏଇଟା ହେଉଛି ମନ୍ଦିରର ଯେଉଁ ତୋରଣଟା ଆମେ ଗୋଟେ ନୂଆ ପ୍ରକାର କଲେ ଲୋକ ଦେଖିକି ଆମକୁ ପ୍ରଶଂସା କରିବେ, ଉତ୍ସାହିତ ହେବେ ଯେ ଯାହା ହଉ ନୂଆ ଦୁର୍ଗା ପୂଜା ଏଇଟା ଗୋଟେ ନୂଆ ସ୍ତରରେ କରିଛି। ସେଥିପାଇଁ ଆମେ ଏଇ ଜିନିଷଟି କଲୁ। କଲା ପରେ ତାର ଯେଉଁ ବିବରଣୀ ଆପଣ ଆଜି ପଚାରିଲେ, ଆପଣ ବି ଦେଖିଦେଇ ପାରିବେ। 1936 ମସିହା ବେଳେ ଗୋଟେ ରାଜା ଗୋଟେ ରାଣୀକି ଗିଫ୍ଟ କରିଥିଲେ, ତାର ନାଁ ଥିଲା ମନ ମନ୍ଦିର। ତ ଯାହା ବି ହଉ, ସେଇଟାକୁ ତ ଆମେ ନୂଆ ଆପଣଙ୍କ ପାଖରେ ପରିପ୍ରକାଶ କରୁଛୁ। ଆଉ ଏଇ ବାଡ଼ି ଜାଗାରେ, ଏଇ ବାଡ଼ି ଯେଉଁ ଆପଣ ଭାବୁଛନ୍ତି, ସେଇ ଟାଇପ୍ର କରାହେଇଛି। ବାକି ମାଆଙ୍କ ଇଚ୍ଛା, ମାଆଙ୍କର ଯେଉଁ ଭାବନା, ଆମ ଭିତରେ ଯେଉଁ ଚେତନା ବସିବ, ଓଡ଼ିଶାବାସୀ ସମଗ୍ର ଦେଖିବେ, ଏଇଟା ଆମେ ବି ଖୁସି ହେବୁନି। ଆପଣମାନଙ୍କ ଥ୍ରୁରେ ମିଡ଼ିଆ ଭାଇମାନଙ୍କୁ ପ୍ରଶଂସା କରୁଛୁ। ସମସ୍ତେ ଦେଖନ୍ତୁ, ଆସନ୍ତୁ। ମୋର ଏତିକି କହିବାର ବ୍ୟକ୍ତିଗତ, ଯେହେତୁ ଯେଉଁମାନେ ଭାବୁଥିବେ ମାଆଙ୍କର ନୂଆ ନୂଆ କଥା, ନାଇଁ ଆଜ୍ଞା, ଏଇଟା ପୀଠ ପୂଜା। ପୀଠ ପୂଜା ଯେଉଁଟା ମାଆଙ୍କର ଅଛି, ଯେଉଁଠିକି ଆପଣ ଏବେ ଶୁଣୁଥିବେ ବାଜା ଘଣ୍ଟି, ଏ ଯେଉଁ ଲାଇଟ୍ ସବୁ ଚାଲିଛି, ତାର ବିବରଣୀଟା ହେଲା ଆପଣମାନେ କେବେ ବି ଭାବିବେନି ଏଇ ମା ପୂଜା ଆମ ଆବାହନ କାଳରୁ ଅଛି, ଯେଉଁମାନେ କି ଆମେ ଛୁଆ ଜନ୍ମ ହେଇଛୁ। ମୋ ଉପରେ ବହୁତ ଜୁନିୟର ନୁହଁ, ସିନିୟର ପିଢ଼ି ଅଛନ୍ତି, ଆଉ ସେଇମାନେ ହିଁ ପଚାରିଲେ କହିବେ ମୁଁ ଜନ୍ମ ହେବାଠୁ ମୁଁ ଦେଖି ଆସୁଛି ମା। ଏଇଟା ଆକ୍ଚୁଆଲି ମୋ ଜାଣିବାରେ, ଆପଣଙ୍କର ମୋ ଜାଣିବାରେ 40 ବର୍ଷ ହେଇଗଲାଣି ମୁଁ ଆସିବାରେ। ତ ତା ପୂର୍ବରୁ ଯେଉଁମାନେ ମୋର ବାପାଙ୍କର ବାପା, ଜେଜ, ଅଜା, ଏମାନେ କୁହନ୍ତି ଯେ ଏଇଟା ଆବାହନ କାଳରୁ ଅଛି, ଯେଉଁଟାକି ଛୋଟିଆ ଥିଲେ ମାଆଙ୍କ ପାଖରେ କ୍ଷୀର ଦେଇକି ପୂଜା କରନ୍ତି, ସେ ମନକୁ ଆବିର୍ଭାବ ହେଇଛନ୍ତି। ତ ଏଇଟା ମୁଁ ଦେଖିନି, ମୋ ବାପାମାନଙ୍କୁ ପଚାରିଥିଲି, ବାପାମାନେ କହିଥିଲେ ଅଜା, ଜେଜ ଏମାନେ ଦେଖିଛନ୍ତି। ତ ମୋ ଜାଣିବାରେ ଏଇଟା ପାଖାପାଖି ବହୁତ ପୁରୁଣା ଆଜ୍ଞା।
ଆମର 36 ବର୍ଷ ହେବାକୁ ଯାଉଛି। 36 ବର୍ଷ ଭିତରେ ଆମର ଏଇ ବର୍ଷ କରାହେଇଛି ଆମର ଗୁଜୁରାଟର ମଣିମନ୍ଦିର କରାହେଇଛି। ମଣିମନ୍ଦିରରେ ମା ବିଜେ କରିବେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଭୁବନେଶ୍ୱର, ସାରା ଓଡ଼ିଶା, ନୟାପଲ୍ଲୀ ଅଞ୍ଚଳବାସୀକି ଆମେ ସାଦର ନିମନ୍ତ୍ରଣ କରୁଛୁ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ, ଆଉ ଏଠି ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ପ୍ରଶାସନର ଏଠି ଆମର ପୋଲିସର ସହାୟତା କେନ୍ଦ୍ର କରାହେଇଛି।
କେତେ ଜଣ ଲୋକ କାରିଗର ମିଶିକିନା ଏଇଟା ବନେଇଛନ୍ତି?
କାରିଗର ପ୍ରାୟ 35 ଜଣ ପାଖାପାଖି କାରିଗର ଲାଗିଥିଲେ। ପ୍ରାୟ 2 ମାସ ଲାଗିଲେ। 2 ମାସ ଭିତରେ ତାଙ୍କ କାମ ସରିଲା। ଆଉ ମେଢ଼ ବି ଆମର ଏଇ ଓଡ଼ିଶା ମେଢ଼, ଆଉ ଲାଇଟ୍ ବି ଆମର ଏଇ ଓଡ଼ିଶାର ବାରିପଦା ଲାଇଟ୍। ଆଉ ଏଇ ପ୍ରକାର ସବୁ ବ୍ୟବସ୍ଥା ହେଇଛି, ଆଉ କିଛି ଅସୁବିଧା ନାହିଁ। ଆଉ
ଏଇ ଯୋଉ ବନେଇବାଟା କେବେଠୁ ଷ୍ଟାର୍ଟ ହେଲା? ଯାହା ବି ହେଲେ ଏ ଗୋଟେ ମାନେ ଇନୋଭେଟିଭ ଷ୍ଟାଇଲ ଆପଣ ତୋରଣଟା ବନଉଛନ୍ତି, ତା ଆଗରୁ ପ୍ରିପାରେସନ କରିବା ଷ୍ଟାର୍ଟ କରିଦେଇଥିବେ, ତ କେତେ ଦିନରୁ ଏଇଟା ଆପଣ?
ଆମର ସେଇ ସବୁ ପିଲାମାନଙ୍କୁ ବସେଇକି ସବୁ ଡିଜାଇନ୍ ଚଏସ୍ କରାଏ। ଡିଜାଇନ୍ ଚଏସ୍ କରିବା ପରେ ଟେଣ୍ଟ ବାଲାଙ୍କୁ ଡାକି କଥାବାର୍ତ୍ତା କରାଯାଏ। କଥାବାର୍ତ୍ତା କରିକି ଆମେ ଦିଆଉ, ଯେଉଁ ବର୍ଷର ଯାହା ଡିଜାଇନ୍ ଆମର ମିଟିଂରେ ଯାହା ପାସ୍ ହୁଏ, ସେୟା କରାହୁଏ।
ତ ଆପଣ ଏଇ ଯୋଉ ତୋରଣଟା କେତେ ଦିନରୁ କରି ଆସୁଛନ୍ତି, ମାନେ ଷ୍ଟାର୍ଟ କେବେଠୁ କଲେଣି?
ଏଇଟା 2 ମାସ ହେଇଗଲାଣି। 2 ମାସ ପ୍ରାୟ ତୋରଣ କାମ ହେବା 2 ମାସ ହେଇଗଲାଣି। ଆଉ ଏ ତ ସବୁ କଲିକତା କାରିଗରଙ୍କୁ ନେଇ କରାହେଇଥିଲା, ଆଉ ପ୍ରାୟ 35 ଜଣ ଖଣ୍ଡେ କାରିଗର କରୁଥିଲେ।
ମାନେ ଆପଣ ଏଠିକାର ଲୋକ ଯେହେତୁ ଆଗକୁ ଗଲେ ଆହୁରି ଭିଡ଼ ଜମିବ ଦୁର୍ଗା ପୂଜା ଟାଇମ୍, ତ ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ଏଠି?
ପ୍ରଶାସନ ତରଫରୁ ଆମର ଏଠି ପୋଲିସ ଇଏ ସହାୟତା କେନ୍ଦ୍ର କରାହେଇଛି। ଟ୍ରାଫିକର ଭଲ ବ୍ୟବସ୍ଥା କରାହେଇଛି NH ନିକଟ ଯୋଗୁଁ। ଆଉ କ୍ୟାମେରା, CCTV camera ବି ବ୍ୟବସ୍ଥା କରାହେଇଛି। ଆମର ପ୍ରାୟ 200 ପିଲା ଆମର ପ୍ରାୟ ଭଲେଣ୍ଟିୟର କାମ କରିବେ। ଆଉ ଏଇଭଳି ସବୁ ବ୍ୟବସ୍ଥା ରହିଛି। ଆଉ ଜନସାଧାରଣଙ୍କୁ ଇଏ ଯେ ତାଙ୍କ ଫ୍ୟାମିଲି ନେଇକି ସବୁ ଆସନ୍ତୁ, ଆଉ ସୁନା ଗହଣା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏତିକି ଆମର ଇଏ।
ମଣ୍ଡପ ସାଙ୍ଗରେ ମେଳା ବି ଗୋଟେ ପଡ଼ିଛି, ଯାହାକି ଲୋକମାନେ ଆହୁରି ଜାଦା ଲୋକମାନେ ଆସିବେ। ଆଉ ତା ମେଳାର କ'ଣ କ'ଣ ସବୁ ନୂଆ ନୂଆ ଆକର୍ଷଣ କ'ଣ ଅଛି ଯୋଉଥିପାଇଁ ଲୋକ ଅଧିକା?
ଦେଖ, ଆମର ଏଇଟା ତ ମାନେ ଆମରି ଏରିଆ ହେଉଛି ନୂଆପଲ୍ଲୀ ବି ବହୁତ ବଡ଼ ଭାଷ୍ଟ ଏରିଆ।
ତା ଭିତରେ NH ନିକଟସ୍ଥ, ତା ଭିତରେ ଏଠି ତ ଜନସାଧାରଣ ଆଉ ଭକ୍ତବୃନ୍ଦ ଅଧିକ ହେବାଟା ହିଁ ହେବେ। ଆମ ଏରିଆ ଲୋକ, ବାହାର ଲୋକ, ଏ ସେ। ତାପରେ ଆମର ନୟାପଲ୍ଲୀର ଟିକେ ନାଁ ଅଛି, ତା ଭିତରେ ଟିକେ ସେଇ ଇଏରେ ଲୋକ ଫ୍ଲୋ ହେଇଯାଆନ୍ତି। ଆସିବା ପରେ ଭକ୍ତବୃନ୍ଦ କହିବେ ଯେ କ'ଣ ଆମର ହେଇଛି ଏ ବର୍ଷର ଭଲ କି ମନ୍ଦ, ତାଙ୍କ ହାତରେ ଇଏ।
ଆପଣ ଦର୍ଶକମାନଙ୍କ ହାତରେ ଛାଡ଼ି ଦଉଛନ୍ତି, ସେମାନେ ତାଙ୍କୁ କେମିତି।
ହଁ।
ଫିର ବି ଗୋଟେ ନୂଆ ଷ୍ଟାଇଲର କରିବା ଆଉ ସେଇଟାକୁ ପୁରା ପ୍ରପର ଲୋକମାନଙ୍କ ଆଗରେ ଦର୍ଶେଇବା ବହୁତ ମୁସ୍କିଲର କାମ, ବହୁତ କଠିନ କାମ। ତ ଆପଣଙ୍କୁ ସେଇଟା ଫିଲ୍ ହେଇନି ଯେ ନାଇଁ, ମେ ବି ଏଇଟା ନ ହେଇପାରେ, ଟାଇମ୍ ହିସାବରେ କମ୍ପ୍ଲିଟ୍ ନ ହେଇପାରେ, ପୁଣି ଆଗକୁ ଗଲେ ବର୍ଷା ବି ଆସିବାର ସମ୍ଭାବନା ଦେଖାଯାଉଛି, ତ ଆପଣ
ତ କ୍ଲାଇମେଟ୍ ପାଇଁ ଆମେ କିଛି ଇଏ କରିପାରିବୁନି।
ନାଇଁ, ଆପଣ ତା ପାଇଁ କିଛି ସେଫ୍ଟି ନେଇଛନ୍ତି କି, ମାନେ ବର୍ଷା ହେଲେ ବି ଇନ୍ କେସ୍ ଯଦି ବର୍ଷା ହଉଛି ଆଗକୁ ଗଲେ, ଯେମିତି କୁହାହଉଛି ପାଣିପାଗ ତରଫରୁ, ତା ପାଇଁ ବି ଆପଣ କିଛି ବ୍ୟବସ୍ଥା କରିଛନ୍ତି ଲୋକଙ୍କ ସେଫ୍ଟି ପାଇଁ?
ପାଣିପାଗ ପାଇଁ ତ କିଛି କରିହେବନି, ଏ ତ ଈଶ୍ୱରଙ୍କର ଆଉ ମାଙ୍କର ବରଦାନ। ବୃଷ୍ଟିପାତ ଯଜ୍ଞ, ଯଜ୍ଞରୁ ସୃଷ୍ଟି, ସୃଷ୍ଟିରୁ ଯାଇ ବୃଷ୍ଟି, ବୃଷ୍ଟି ନହେଲେ ବି ମାନେ ସୃଷ୍ଟି ନଷ୍ଟ ହେଇଯିବ। କିନ୍ତୁ ତା ପାଇଁ ଯେତିକି ଯାହା ମାନେ ଇଏ ଆମେ ତ କିଛି କରିପାରିବୁନି, ସେଇଟା ଯାହା ମାଙ୍କର ବରାଦ। ଆଉ ଏଇ ସୃଷ୍ଟି ବିତ୍ପାତ ପାଇଁ ଆମେ ଆଉ କିଛି କରିହେବନି, ସେଇଟା ମାଙ୍କ ଏଇ ନିର୍ଦ୍ଦେଶ, ମାଙ୍କ ନିର୍ଦ୍ଦେଶରେ ଯାହା ଆସି। ତଥାପି ଆମର ଏଠି 4-5 ଦିନ ପୂଜା, ମାନେ ଦିନେ 2 ଦିନ ପାଗ ଦେଇଦେଲେ ଦେଖିଦେବେ ଆମର ଭୁବନେଶ୍ୱର ବାସିନ୍ଦା, ଓଡ଼ିଶା ବାସିନ୍ଦା ନହେଲେ ମଧ୍ୟ ଭୁବନେଶ୍ୱର ବାସିନ୍ଦା, ଆମ ନୟାପଲ୍ଲୀ ଅଞ୍ଚଳବାସୀ ସବୁ ଦେଖିଦେବେ।
ଆମର ଭସାଣିର ଯେଉଁ ମେଳନ ପଡ଼ିଆଟାକୁ ଆମେ ନୂଆପଲ୍ଲୀ ଦୁର୍ଗା ପୂଜାଟାକୁ ଧରିଥାଉ ପଡ଼ିଆଟାକୁ। ଏଠିକି ପ୍ରାୟ 18ରୁ 20ଟି ମେଢ଼ ଆମର ଏଠିକି ଆସିବ। ଆସିଲା ପରେ ଏଇଠି ପହଞ୍ଚିଲା ପରେ ଆମେ ମେଳନ ଯାତ୍ରା ଆରମ୍ଭ, ଗୋଟେ ସଭା କାର୍ଯ୍ୟ ହେଲା ପରେ ମେଳନ ଯାତ୍ରା ଆରମ୍ଭ ହେବ। ଆମର ପ୍ରତିବର୍ଷ ଯେଉଁ କମିଟି ମାନେ ଆସୁଛନ୍ତି, ଏତେ ଶୃଙ୍ଖଳା ସହିତ ଆମକୁ ସହଯୋଗ କରୁଛନ୍ତି ଯେ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ଆଶା କରୁଛି ଏ ବର୍ଷ ବି ସେଇଭଳିଆ ସେମାନେ ଆସି ସୁରୁଖୁରୁରେ ଯେମିତି ଏଠୁ ଭସାଣି ମେଳନ ଯାଇ ଶେଷ ଯାତ୍ରାରେ ଆମେ ପହଞ୍ଚିବୁ କୁଆଖାଇ ନଦୀ ପୀଠରେ, ସେ ଆଶା ସମସ୍ତ କମିଟିଠୁ ମୁଁ ଆଶା କରୁଛି। ଆଉ ଆମର ଏଠି ଆସିକି ମେଢ଼ ପ୍ରାୟ ପହଞ୍ଚିବ 12ଟା 12:30 ଭିତରେ ସବୁ ମେଢ଼ ଗୁଡ଼ା ଆସିବାକୁ ତାଙ୍କୁ କୁହାହେଇଛି। ଏଠୁ ଆମେ 6:30ରେ ପ୍ରାୟ ବାହାରିବୁ, ଟାଇମିଂ ଅଛି। ଅବଶ୍ୟ କହିହେବନି କ'ଣ ହେଉଛି, କିନ୍ତୁ 6:30 ଟାଇମିଂ ରଖିଛୁ ଯେ ଯେହେତୁ ପ୍ରଶାସନ ଆମର 12ଟା ସୁଦ୍ଧା ଗଙ୍ଗନଗରରେ ପ୍ରୋଗ୍ରାମ୍ ବନ୍ଦ କରିଦେବେ, ଆଲାଉ କରିବେନି। ତେଣୁ ମୁଁ ବି ସମସ୍ତଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସମସ୍ତେ ଟିକେ ଆର୍ଲି ପହଞ୍ଚିଲେ ଆମେ ଆର୍ଲି ଏଠୁ ବାହାରିଯିବୁ। ଏଠୁ ଆମେ ବର୍ତ୍ତମାନ ବାହାରିଲା ପରେ ଆମେ CRP ଛକ ଯିବୁ। CRP ଛକରୁ ଆପଣଙ୍କର DAV ଛକ, DAV ଛକରୁ CTMS ଛକ, CTMS ଛକରୁ ଆମେ ଯାଇକି ଗଙ୍ଗନଗର ଛକରେ ପହଞ୍ଚିବୁ। ସେଠୁ ପହଞ୍ଚିଲା ପରେ ଆମର ଭସାଣି ଯାତ୍ରା ଶେଷ ହେବ। ଏୟାରପୋର୍ଟ ଛକରୁ ସବୁ ମେଢ଼ମାନଙ୍କୁ କୁହାଯାଇଛି, ସେମାନେ ଯାଇ କୁଆଖାଇ ବ୍ରିଜରେ ପାଖରେ ଆରପଟ ବାଲିଯନ୍ତା ପଟେ ଆମର ଗୋଟେ ସେଇଠି ଆମର ଗୋଟେ ଭଜନ ସମାରୋହ ବି ରାତି ସାରା ଚାଲେ। ଭଜନ ସମାରୋହ ଖାଦ୍ୟପେୟ ବ୍ୟବସ୍ଥା ହୁଏ। ସେଇଠି ଲାଷ୍ଟକୁ ସରକାରଙ୍କ ତରଫରୁ ଯେଉଁ ପୋଖରୀ ତିଆରି ହେଇଛି, ସେଇଠି ବିସର୍ଜନ ସରିଲା ପରେ ଜାଣିବେ ଯେ ଆମ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଗଲା।
ନାଇଁ, ଯାହା ବିସର୍ଜନ କରିବା ପାଇଁ, ବୁଡ଼ିବା ପାଇଁ ତା ଦୁଃଖ ବି ଅଲଗା ଥାଏ।
ସେଟା ମାନେ ଆପଣ ସେଟା ବର୍ଣ୍ଣନା କରିହେବନି, କାରଣ ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ ସବୁ ପୂଜା ମଣ୍ଡପ ଆମର ବୋଲି ନୁହଁ, ସବୁ ପୂଜା ମଣ୍ଡପର ଯେଉଁ ଅକ୍ଳାନ୍ତ ପରିଶ୍ରମ ତାଙ୍କ ମେମ୍ବରମାନଙ୍କର, ସେଇଦିନ ଯେତେବେଳେ ମାଆଙ୍କୁ ଆମେ ନେଇ ବିସର୍ଜନ କରୁ, ସେ ଦୃଶ୍ୟ ବର୍ଣ୍ଣନା କରିହେବନି, ମାନେ ବହୁତ ଦୁଃଖଦାୟକ।
ମାଙ୍କୁ ଆପଣ ଯେତେବେଳେ ନେଇକି ଯାଆନ୍ତି ବିସର୍ଜନ କରିବା ପାଇଁ, ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସ କଣ, ମାନେ ସିଏ ଆପଣଙ୍କୁ କେମିତି ଫିଲ୍ ହୁଏ?
ଫିଲ୍ ମାନେ ତ ବହୁତ ଦୁଃଖ ଫିଲ୍ ହୁଏ, କିନ୍ତୁ ଏହା କ'ଣ ଯେହେତୁ ଗହଳିଟା ରୁହେ, ତେଣୁକରି ସେ ଫିଲ୍ଟା ଟିକେ କମ୍ ଥାଏ। ଯେତେବେଳେ ଏଠି ଆମେ ରୋଡ଼ରେ ଯାଉ, ସେତେବେଳେ ଲୋକଙ୍କର ଯେଉଁ ଭାବବେଗ ଯେଉଁ ରହିଥାଏ ଆମ ସାଙ୍ଗରେ, ବହୁତ ଭିଡ଼ ହୁଏ, ମାନେ ଜନପୂର୍ଣ୍ଣ ହେଇଯିବ ଏ ଏରିଆ। ତା ଭିତରେ ଯେତେବେଳେ ମାଆଙ୍କୁ ବିସର୍ଜନ କଲା ପରେ ଆଉ ସେଟା ବର୍ଣ୍ଣନା କରିହେବନି। କିନ୍ତୁ ରାସ୍ତାରେ ଗଲାବେଳେ ନିଶ୍ଚିତ ମାନେ ଲୋକାରଣ୍ୟ ତାଙ୍କର ଯେଉଁ ବାଜା ଫାଜା ଯେଉଁ ବାଜିବ, ସିଏ ତ ଖୁସିର ଲହରରେ ଯିବେ। କିନ୍ତୁ ଆମେ ବିସର୍ଜନ ତ ଲୋକ ସେଠି କରୁନାହାନ୍ତି, ଯେହେତୁ କମିଟି ମାନେ କରୁଛନ୍ତି, ସେଟା ନିଶ୍ଚୟ ଦୁଃଖ ଭରା ନିଶ୍ଚିତ ହେବ। ମାଆଙ୍କୁ ସେଠୁ ଭସାଣି କଲା ପରେ ଦୁଃଖରେ ଫେରୁ ସେଠୁ ଆଉ।
ଦୁଃଖରେ ମାନେ ମାଙ୍କୁ ବିସର୍ଜନ କରିବା, ତାଙ୍କୁ ବିଦାୟ ଦବାଟା ବି ବହୁତ
ବହୁତ ଦୁଃଖଦାୟକ, କାହିଁକିନା ଯେଉଁ 2 ମାସର ଅକ୍ଳାନ୍ତ ପରିଶ୍ରମ ସେଇଦିନ ଜାଣିବେ ସରୁଛି। ତେଣୁ ମା ଥିଲା ପର୍ଯ୍ୟନ୍ତ ଆମେ ପୁରା ଖୁସି। ମାଆଙ୍କୁ ଯେତେବେଳେ ସେଠି ବିଦାୟ ଦେବୁ, ନିଶ୍ଚିତ ଯେକୌଣସି ମନ ଲୋକ ଭକ୍ତ ମନ ନିଶ୍ଚୟ ଦୁଃଖ ହେବ। ଆମେ ବୋଲି ନୁହଁ, ସବୁ ଭକ୍ତମାନେ ଯେଉଁ ରାସ୍ତାରେ ଆମକୁ ସ୍ୱାଗତ କରୁଛନ୍ତି, ତାଙ୍କ ମନ ବି ଦୁଃଖ ଏଇଟା ତ ହବ। ସେଟା ତ ମାଆଙ୍କୁ ବିଦାୟ ଦେଲା, ମା ତ ହେଉଛି ମେନ୍ ଲୋକ ଦୁନିଆରେ। ତ ସେଟା ସମସ୍ତେ ଭାବନ୍ତି ଯେ ମାଆଙ୍କୁ ବିଦାୟ ଦେଲେ ସେ ଦୁଃଖଟା ଯିଏ ଅଙ୍ଗେ ଲିଭେଇଥିବ ସିଏ ହିଁ ଜାଣିବ।